ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel. ଆଜି ଆମେ ଗୋଟେ ନୂଆ ଭିଡ଼ିଓ ବନେଇବା ଡ୍ରିଙ୍କସ୍ ଉପରେ। ଆପଣମାନେ ବର୍ତ୍ତମାନ ଯେଉଁ ଖରା ହେଉଛି, ତ ଆପଣମାନେ ବେଶୀ ପ୍ରିଫର୍ କରୁଥିବେ ଡ୍ରିଙ୍କସ୍ ପିଇବା ପାଇଁକା। ଚାଲନ୍ତୁ, ମୁଁ ଏବେ ଗୋଟେ ନୂଆ ୟୁନିକ୍ ଡ୍ରିଙ୍କ ବନେଇବି। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ବର୍ତ୍ତମାନ ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି ଏଠି ଦେଖନ୍ତୁ। ଏବେ ଆମେ ଯେଉଁ କଟା ହେଇଥିବା ଲେମ୍ବୁ ଛୋଟ ଛୋଟ ପିସ୍ ହେଇଛି, ତାକୁ ଏଥିରେ ପକାଇଦେବା। ନେକ୍ସଟ ଏଥିରେ କଟା ହେଇଥିବା ପୋଦିନା ପତ୍ର ପକାଇଦେବା। ଆକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଚାପିଦେବା, ଆର ପାଣି ରସଟା ବାହାରି ଆସିବ। ନେକ୍ସଟ ଗୋଟା ଲଙ୍କା, ଜଲଜିରା ପାଉଡ଼ର ଛୋଟ ପ୍ୟାକେଟ୍ ନେଇଛି, ତାକୁ ତ ପକାଇଦେବା। ତାପରେ ଗୋଲମରିଚ ଗୁଣ୍ଡ ଅଳ୍ପ କିଛି ଦେବା। ତ ଲୁଣକୁ ଆଡ଼୍ କରିଦେବା ଏଥିରେ। ଆମର ଏବେ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ କୋଲ୍ଡ ଡ୍ରିଙ୍କସ୍ ମିଶାଇବା। ଆପଣମାନେ ଯେଉଁ ବି କୋଲ୍ଡ ଡ୍ରିଙ୍କସ୍ ନେଇପାରିବେ, ଥମ୍ସଅପ୍ ହଉ, ସ୍ପ୍ରାଇଟ୍ ହଉ, ଯେଉଁ କୌଣସି ଆପଣମାନେ ପିଉଥିବେ, ଭଲ ପାଉଥିବେ, ସେୟାକୁ ନେଇପାରିବେ। ମୁଁ ଏଠି ଥମ୍ସଅପ୍ ନେଇଛି। ଏଥିରେ ଆମେ ଧୀରେ ଧୀରେ ଏବେ ଆଡ଼୍ କରିବା। ଆମେ ୟାକୁ ଆରାମସେ ମିକ୍ସ କରିଦେବା ଧୀରେ ଧୀରେ। ମସଲା କୋଲ୍ଡ ଡ୍ରିଙ୍କସ୍ ରେଡ଼ି ହେଇଯାଇଛି। ଦେଖନ୍ତୁ କି ସୁନ୍ଦର ବଢ଼ିଆ ଦେଖାଯାଉଛି ଇଏ। ଆଉ ଏହିପରି ଭାବେ ନିଜେ କୋଲ୍ଡ ଡ୍ରିଙ୍କସ୍ ବନେଇ ଘରେ ବନେଇକି ପିଅନ୍ତୁ ଆଉ ନିଜ ରିଲେଟିଭ୍ ବା ଫ୍ୟାମିଲି ମେମ୍ବରକୁ ଏମିତି ବନେଇକି ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you so much.